ନମସ୍କାର, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି 9 ତାରିଖ ରବିବାର, ଠିକ୍ 1ଟାରେ ମୁଁ ଆଜି 1ଟା ଟାଇମ୍ରେ ମୁଁ ଆଜି ଆରମ୍ଭ କରୁଛି ମୋର ଏଇ ଭିଡ଼ିଓଟି। ତ ଆଜି କ'ଣ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ଆଜି ଆମର ଅଣ୍ଡା ତରକାରୀ ହେବ ଆଉ ମାର୍କେଟରୁ ପରିବା ଅଣାଯାଇଛି, ବାଇଗଣ, ପୋଟଳ। ଆଜି ସାଧା ବି ହେବ। ଆଉ ଦେଖିବି ତରକାରୀ କଲେ, ଅଣ୍ଡା ତରକାରୀ କଲେ ଦେଖିବି ଆପଣମାନଙ୍କୁ। ଆମର ରୋଷେଇ ସରିଯାଇଛି, ଏବେ ମୁଁ ଖାଇବା ପାଇଁ ଯାଉଛି। ଅଣ୍ଡା ତରକାରୀ ବହୁତ ବଢ଼ିଆ ଦେଖାଯାଉଛି, ତ ପୁରା କଲରଫୁଲ୍। ଏବେ ମୁଁ ଖାଇବାକୁ ଯାଉଛି। ଆଉ ଆଜି ମୁଁ ଟିକେ ଡେରି ହେଇଗଲାଣି ଖାଇବାଟା ଆମର। ଏବେ ଖାଇଦେବି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦ୍ୱିପହର ଖାଇସାରିଲା ପରେ ଟିକେ ବିଶ୍ରାମ ନେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଏବେ ଦେଖିପାରୁଥିବେ କେମିତି ପୁରା ମାନେ ସୁନ୍ଦର ପାଗ ଦେଇଛି। ଆଉ ଏଇ ଛୋଟ ଛୋଟ ଗଛ ଲଗା ହେଇଛି, ମନ୍ଦାର ଗଛ ଏପଟେ ଅଛି। ଏଇଠି ମୁଁ ଫୁଲ ନିଏ ପୂଜା କରିବା ପାଇଁ ଏଇ ମନ୍ଦାର ଗଛରୁ। ଏ ଛୋଟ ଛୋଟ ସୁନ୍ଦର ଗୋଲାପି ଗୋଲାପି ଫୁଲ। ଧରିକି ଦେଖୁଛି, ଧରି ଆରେ ପକେଇଦେଲା। ହଉ, ଆଉ ଗୋଟେ। ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି। ଏବେ ମୁଁ ସନ୍ଧ୍ୟାବେଳ ଜଳଖିଆ ପାଇଁ ପକୁଡ଼ି କରିବା ପାଇଁ ଯାଉଛି। ପକୁଡ଼ି ସହିତ ଚା ହେବ। ବର୍ଷା ବି ହେଉଛି ବାହାରେ, ସେଥିପାଇଁ ପକୁଡ଼ି କରିବା ପାଇଁ ଚାହୁଁଛି। ପିଆଜ ଲଙ୍କା ପକେଇଦେବି। ତେଲ ଗରମ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ପକୁଡ଼ି। ବର୍ଷା ପାଗରେ ପକୁଡ଼ି ବହୁତ ଭଲ ଲାଗିବ ଖାଇଲେ। ପକୁଡ଼ି ସହିତ ଚା ଏବେ ମୁଁ ଖାଉଛି, ତାପରେ ରୋଷେଇବାସ କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ନମସ୍କାର।